ବସିବେ, ବସିକି ବାହାରିବେ ଯିବା ଲାଗି। ଏବେ ଦେଓପଡ଼ା ସାପୁଆ ବ୍ରିଜ ହେଇଗଲା। ଆମର ପିଲାମାନେ ସବୁ ଓହ୍ଲେଇ ପଡ଼ିଲେଣି। ଏବେ ସବୁ ଆସିବେ, ସ୍ନାନାଦି କାର୍ଯ୍ୟ କରିବେ। ଦୁଷ୍ଟ ଗୁଡ଼ା ସେପଟେ କାହିଁ ଓହ୍ଲେଇଲରେ? ଏପଟକୁ ଆସ। ଏପଟେ ବଢ଼ିଆ ହେଇଛି ଗାଧୋଇବା ପାଇଁ। ଦେଖ, ବାଲୁଙ୍ଗା କରିକି ପିଲା ସବୁ ଯାଇଛନ୍ତି। ଏଠି ପାହାଚ ହେଇଛି। ଗତ ବର୍ଷ ମଧ୍ୟ ଆମ ପିଲାମାନେ ଆସିଥିଲେ, ଏ ବର୍ଷ ମଧ୍ୟ କିଏ ସବୁ ପାହାଚ କରି, ଗୋଟେ ପିଲା କିଏ ପାହାଚ କରୁଛି, ଗୋଟିକିଆ ପିଲାଟା ଆମର। କିନ୍ତୁ ଦଳବଦ୍ଧ ହେଇକି ଆସିଛନ୍ତି କୁନି ପିଲାମାନେ, ସାନ ପିଲାମାନେ। ହଁ, ଧୀରେ ଧୀରେ ଆସ, ଗାଡ଼ି ଦେଖିକି ଆସ। କାଳୁ, କାଳୁ କେତେ ଥର ହେଲା? 7 ଥର। ହଁ, କାଳୁ ପରେ ଆମର ଗଣେଶ ପୁଅ, କ'ଣ ତା ନାଁଟା ମନେ ପଡ଼ୁନି ତ, ଛୋଟ ଗଣେଶ, ସିଏ ବର୍ତ୍ତମାନ ବୁଡୁଛି। ହଁ, କ'ଣ ବାଲି ଦରାଣ୍ଡିଲେଣି, ବୁଡ଼ିଲେଣି, ସାତ ବୁଡ଼ା ବୋଧେ ବୁଡ଼ି ପଡ଼ିଲେଣି। ଆମର ଅଶାନ୍ତି ବୁଡ଼ିକି ପଳେଇ ଆଇଲାଣି ସାତ ବୁଡ଼ା। ତାପରେ କିଏ ଦେଖିବା, ଅଭାବ ଭାବ ପିଲା ବୁଡ଼ି ପଡ଼ୁଛନ୍ତି। ବାପରେ ବୁଡ଼ା। ହଁ, ଦେଖିବା ଆଉ କିଏ ବୁଡ଼ିଲା। ଅଧିକ ପାଣି କିଛି ନା ଯାଆନ୍ତେ। ଏଠି ଫୁଲ ସବୁ ଥୋଇଛନ୍ତି, ତାଙ୍କର ବାହୁଙ୍ଗି ଥୋଇଛନ୍ତି, ନଡ଼ିଆ, ବାପରେ ଢାଳ ନଡ଼ିଆ ସବୁ ଥୋଇଛନ୍ତି। କାମ ଆରମ୍ଭ। ହଁ, ବା, ହଁ, ସବୁ ବୁଡ଼ି ପଡ଼, ବୁଡ଼ି ପଡ଼, ବୁଡ଼ି ପଡ଼। ଭଲ। ଆ କୃଷ୍ଣ, ଭଲ ଅଛୁ? ଆଉ ତୁ କ'ଣ କାଉଡ଼ିରେ ଯାଉଛୁ? ଯାଉନୁ ନା? ଆଉ ଘରେ ସମସ୍ତେ ଭଲ ଅଛନ୍ତି? ଆମର ପିଲାମାନେ ଆଗେ ସାତ ବୁଡ଼ା ବୁଡ଼ିଲେ, ବୁଡ଼ିକି ଆସିକି ତାଙ୍କର ବାହୁଙ୍ଗି, ନିଜ ନିଜର ବାହୁଙ୍ଗି ନେଉଛନ୍ତି। ଆଉ ଢାଳ ନଡ଼ିଆ ସବୁ ନିଜ ନିଜର ଗୋଟେ ଗୋଟେ ଏକାଠି ଯେଉଁ ଥିଲା ନେଇକି ଗୋଟେ ଗୋଟେ ଜାଗାରେ ଥୋଉଛନ୍ତି। ତାପରେ ନିଜ ନିଜ ଢାଳ ଧରିକି ସାତ ବୁଡ଼ା ବୁଡ଼ିବେ, ପୁଣି ନଡ଼ିଆ ଥୋଇକି ତା ଦେହରେ ସାତ ବୁଡ଼ା ବୁଡ଼ିବେ, ତାପରେ ବାହୁଙ୍ଗି ଦେହରେ ସଜାଡ଼ିକି ଆଉ ସାତ ବୁଡ଼ା ବୁଡ଼ିବେ, ପୁଣି ଆସିବେ। ଏମିତି କେତେ ବୁଡ଼ା ବୁଡ଼ନ୍ତି ବୁଡ଼ନ୍ତି ବୁଡ଼ନ୍ତି, ମୁଁ ତାର ହିସାବ ରଖିନି। ପ୍ରତିପାଳିତ ଆସେ, ଆଜି ବି ଆସିଛି ଆମର କୁନି କୁନି ପିଲାମାନଙ୍କ ସାଙ୍ଗରେ। ଦେଖନ୍ତୁ, ବଡ଼ ପିଲାଙ୍କର ଆରପାଳି ଆମ ଗାଁରେ ସବୁ ସରିଯାଇଛି। ୟୁନିଫର୍ମରେ ସେମାନେ ସବୁ ଯାଇଥିଲେ। ଏମାନେ ସବୁ ସାନ ପିଲା, ଏମାନେ ଆଜି ଆସିଛନ୍ତି, ବେଶୀ ବାଟ ଚାଲିପାରିବେନି। ଆମ ଗାଁ ଶିବ ମନ୍ଦିରରେ ପାଣି ଦେବେ, ମୃତ୍ୟୁଞ୍ଜୟ ଠାକୁରଙ୍କ ପାଖରେ ପାଣି ଦେବେ। ବୁବୁ, ବୁବୁ, ଏ ବୁବୁ, ଆରେ ଶୁଭୁନି? ମୁଁ ଏଠେଇ ପଛପଟେ। ହଁ, ଅଭାବ, ହଁ, ଅଭାବ ବୁଡ଼ିକି ଆଇଲାଣି। ଆରେ ବୁବୁ, ବୁଡ଼ିନୁ? ହଁ, କ'ଣ ଅନଉନି ତାକୁ, ଶୁଭୁନି। ପାଣିର ଯୋଉ ଶବ୍ଦ ପୁରା ଏକଦମ, ଦେଖନ୍ତୁ, ପାଣି ପୁରା ସୁଅ କରିକି ଆସୁଛି। ପାଣି ଶବ୍ଦରେ ପିଲାମାନଙ୍କୁ ସମସ୍ତଙ୍କୁ ଶୁଭୁନି। ଗଲେ ସବୁ ବୁଡ଼ୁଛନ୍ତି। ଆମ ସାଇନା ଗଲା, କାନ୍ଧରେ ବାହୁଙ୍ଗି ଧରିକି ସାତ ବୁଡ଼ା ବୁଡ଼ିବେ। ତାପରେ ଆସିବେ, କ'ଣ ତାଙ୍କର ଢାଳ ଧରିକି ପୁଣି ସାତ ବୁଡ଼ା ବୁଡ଼ିକି ସାତ ଥର ପାଣି ଦେବେ। ଏମିତି କ'ଣ କ'ଣ ତାଙ୍କର ଯେଉଁ ନିୟମ ରହି ସବୁ କରିବେ, ଆରମ୍ଭ କଲେ ତାଙ୍କର। ଏବେ ଆମ ବୁବୁ ବୁଡ଼ୁଛି, ଶୁଭମ ବୁଡ଼ୁଛି। ହଁ, ଏପଟେ ଦେଖନ୍ତୁ, ଶୁଭମ ବୁଡ଼ି ପଡ଼ିଲା, ବୁବୁ ବୁଡ଼ି ପଡ଼ିଲା। ଆଉ କିଏ କିଏ ବୁଡ଼ୁଛନ୍ତି ଦେଖିବା, ଦେଖିବା। ଏପଟେ କୃଷ୍ଣ ଆମର ଗାଧଉଛି। କ'ଣ କାମ ଥିଲା ତାଙ୍କର, ଘର କାମ ଚାଲିଥିଲା, ଗାଧଉଛି କୃଷ୍ଣ ଆମର। ଏବେ ଆମର ସବୁ ପିଲାମାନେ ଦେଖନ୍ତୁ କେମିତି ବାଲି ଆଣୁଛନ୍ତି, ପାଣିରେ ବୁଡ଼ୁଛନ୍ତି। ତ ପାଣି ବେଶୀ ନାହିଁ, ପାଣିରେ ବୁଡ଼ୁଛନ୍ତି, ବୁଡ଼ିକି ହାତକୁ ହାତ ଛନ୍ଦିକି ବାଲି ଆଣିକି ଥୋଉଛନ୍ତି। ଦେଖନ୍ତୁ, ଦୁଇ ହାତକୁ ଛନ୍ଦୁଛନ୍ତି, ବାଲି ଆଣିକି ଥୋଉଛନ୍ତି। ଆଣିଲା ମିଲୁ, ତାପରେ ଏଠି ଏବେ ଆଣିଲା ପପଲ, ପପଲ ପରେ ଶ୍ୱେତ ପୁଅ, ତା ନାଁଟି ମୁଁ ଜାଣିନି କ'ଣ। ଆଉ ତାପରେ ଆଣିଲା ବୁବୁ, ବୁବୁ ବର୍ତ୍ତମାନ ଥୋଇଲାଣି। ଏବେ ୟା ପରେ ଆଣିଲା କାଳୁ, କାଳୁ କାଳୁ ପରେ ପୁଣି ଆଣିଲା କିଏ ସେ ପିଲାଟି ପଛ କରିଦେଲା, ମୁଁ ତାକୁ ଜାଣିପାରିଲିନି। ତାପରେ ଆଣିଲା ସାଇନା, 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 ସାଇନା ପରେ ପୁଣି କିଏ ଛାପା ଶାଢ଼ୀଟା, ଛାପା ଡ୍ରେସ୍, ଶୁଭମ, ଶୁଭମ, ଶୁଭମ ପରେ ତାଙ୍କ ଜାଆଁଳା ଭାଇ ଦୁଇ ଜଣଙ୍କ ନାଁ କ'ଣ କିଲୋ ଝିଅ? ଶୁଭମ ଆଉ କ'ଣ? ହଁ, ଓମ୍, ଓମ୍ ଆଉ ଶୁଭମ, ସେ ଦୁଇ ଜଣ ଯାକ ଗଲେ। ୟାପରେ ଆସିଲା ମିଲୁ, ମିଲୁ, ମିଲୁ ପରେ ଆସିଲା ଗଣେଶ ପୁଅ, ଛୋଟ ଗଣେଶ, ତା ନାଁଟି ମୋର ମନେ ପଡ଼ୁନି। ତାପରେ ଏବେ ଆସିଲା ପୁଣି ବୁବୁ, ବୁବୁ ପୁଣି ଆଣିକି ଥୋଇ ଦେଇକି ଗଲା। ଏବେ ତାପରେ ଆସିଲା ହଳଦିଆ ସାର୍ଟ, ଇଏ ବୋଧେ କାହ୍ନା, କାହ୍ନା, ହଁ, ଡେଙ୍ଗା କାହ୍ନା, ସରୁଆ କାହ୍ନା। ତାପରେ ଆସିଲା ଅଭାବ, ଅଭାବ ଯାହାକୁ ଭାବ ବୋଲି କହୁ, ସାଇନା, ସାଇନା, ସାଇନା ପରେ ପପଲ, ପପଲ ପରେ ଆସିଲା ବର୍ତ୍ତମାନ ଜିତି, ଜିତି ଆସିକି ଦୁଇ ହାତରେ ପାଣି ଆଣିକି ବାଲି ମୁଠା କରିକି ଆଣିକି ଥୋଇଲା। ଏବେ ଆସୁଛି ମିଲୁ, ଦେଖନ୍ତୁ ମିଲୁ ଦୂରରୁ ଆସୁଛି। ହଁ, ମିଲୁ ଆସିକି ପହଞ୍ଚିଗଲା। ତାପରେ ଆସିଲା ଓମ୍, ଶୁଭମ, ଜାଆଁଳା ଭାଇ। ତାପରେ ଆସିଲା ବୁବୁ। ଏବେ ଆସୁଛି ଦେଖନ୍ତୁ ଆମର ଅଶାନ୍ତି, ଅଶାନ୍ତି ଯାହାକୁ ଅଶାନ୍ତି ମାଳତୀ କୁହନ୍ତି, ସେ ଦୁଇ ହାତକୁ ଛନ୍ଦିକି ତାର ଆଣିକି ଥୋଇଦେଲାଣି।
ବାଲି। ତାପରେ ଆକାଶିଆ ଡ୍ରେସ୍ ପଛ କରିକି ପଡ଼ିଲା, ତାକୁ ମୁଁ ଜାଣିପାରିଲିନି ସେ ପିଲାଟି କିଏ। ତାପରେ ପୁଣି ଆସିଲା କାହ୍ନା। କାହ୍ନା ପରେ ପୁଣି ଆସିଲା ସାଇନା। ସାଇନା ପରେ ଆସିଲା କାଳୁ। କାଳୁ ଆଣିକି ଥୋଇଲା। କାଳୁ ପରେ ପୁଣି ଆଉ କିଏ ଆସୁଛି? ପୁଣି କିଏ ଆସୁଛି? ଆସୁଛି ଏବେ ଜିତ। ଜିତ ଆସିକି ପୁଣି ଆଣିକି ଥୋଇଲା। ପାଣିରେ ବୁଡ଼ିକି ପୁରା ଓଦା ସରସରକି ଆସୁଛନ୍ତି। ଏବେ ଆସିଲା ମିଲୁ। ମିଲୁ ପରେ ଶ୍ୱେତ ପୁଅ, ଶ୍ୱେତ ଭାଇ ପୁଅ ନା କ'ଣ, ମୁଁ ତା ନାଁଟି ଜାଣିପାରୁନି। ତାପରେ ଆସିଲା ଅଭାବ। ଅଭାବ ଭାବ ଭାବ ପରେ ପୁଣି ଆସିଲା ସାଇନା। ସାଇନା ପରେ ପୁଣି ଦେଖିବା କିଏ ଆସୁଛନ୍ତି। ଏବେ ମିଲୁ ଆସିଲା। ମିଲୁ ପରେ ଓମ୍ ଆସିଲା। ଓମ୍ ପରେ ଶୁଭମ। ଧୀରେ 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 ସବୁ ପିଲାମାନେ ଆସୁଛନ୍ତି, ବୁଡ଼ି ପଡ଼ୁଛନ୍ତି, ବୁଡ଼ିକି ପୁଣି ଆଣୁଛନ୍ତି, ପୁଣି ବାଲି ମୁଠେଇକି ଆଣୁଛନ୍ତି। ଏବେ ବୁବୁ ଆସିଲା। ବୁବୁ ଆମର ଆସିଲା, ପୁଣି ପଥର ଉପରେ ଛିଡ଼ା ହେଲା। ସେ ଚିନ୍ତା କରୁଛି ସିରିଏଲରେ ଆସିବ, ଇଏ ଦୁଇ ଜଣ ଯାଇସାରିଲା ପରେ ସେ ଆସିବ। ଆଉ ଗୋଟେ ପଥରକୁ ଗୋଡ଼ ପକେଇଲା। ଏବେ ଆସିଲା, ଆସିକି ଧୀରେ ଧୀରେ ଥୋଇଲା। ତାପରେ ସାଇନା ଆସିଲା, ଏପଟେ କାଳୁ ଆସିଲା, ଏପଟେ ଗଣେଶ ପୁଅ ଆସିଲା, ଚୁଇଁ ଗଣେଶ। ଏମିତି ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ବାଲି ଥୋଉଛନ୍ତି। ଏ ପର୍ଯ୍ୟାୟ 7 ଥର ଆଣିକି ଥୋଇଲା ପରେ ପର୍ଯ୍ୟାୟ ଶେଷ ହେବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଦେଖିବେ କଳସ ଯାତ୍ରା। ତାପରେ ଦେଖିବେ। ଏବେ ଦୁଇ ହାତକୁ ମୁଠା କରି ବାଲି ଧରିକି ହାତ ଛନ୍ଦିକି ଆସିଲେ ଆମର ସାରେ। ସାରେ ଥାପୁଡ଼ି ପକେଇଲେଣି, ମୁଣ୍ଡିଆ ମାରି ପକେଇଲେଣି ସାରେ। ହଁ, ମୁଣ୍ଡିଆ ମାରିଦେଲେଣି ସାରେ ଏଥର। ୟା ପରେ କିଏ ଆସିଲା? ଜିତି। ଜିତି ପରେ ହେଇ ସରୁଆ ଟୋକାଟି, ବ୍ଲୁ କଲର ଗଞ୍ଜି ପିନ୍ଧିଛି। ଏ ଟୋକାଟିକି ମୁଁ ଚିହ୍ନି ପାରୁନି ପିଲାଟିକି। ତା ବାପା ନା କ'ଣ? ମୁଣ୍ଡ ଟିକେ ସବୁବେଳେ ତଳକୁ କରି କରି ସେ ଆସୁଛି। ତା ମୁହଁ ଟିକେ ମୁଁ ଦେଖିପାରୁନି, ତେଣୁ ଜାଣିପାରୁନି ସେ କାହା ପୁଅ। ବିଶ୍ୱଜିତ। ସେ କାହା ପୁଅ? କାଠ କାଟନ୍ତି ମାନେ ସୁଦାମ ପୁଅ, ସୁଦାମ ସାନ ପୁଅ ମାନେ ତ ବିଶ୍ୱଜିତ। ସୁଦାମ ତ କାଠ କାଟୁନି। କିଏ? ବେଡ଼ା କିଏ? ଯୋଉ ଇଏ ଲିଟୁଆ, ଲିଟୁଆ ପୁଅ ନା ବିଶ୍ୱଜିତ ପରା ଇଏ। ହଁ, ବିଶ୍ୱଜିତ ବିଜି ପୁଅ, ବିଜି ପୁଅ, ବୁଝିପାରିଲି, ବିଜି ପୁଅ ବିଶ୍ୱଜିତ। ବିଶ୍ୱଜିତ ଆସିକି ବର୍ତ୍ତମାନ ବାଲି ଥୋଉଛି। ତାପରେ ଓମ୍, ଶୁଭମ, କାହ୍ନା ସମସ୍ତେ ଆସିଲେ, ଧୀରେ ଧୀରେ ବାଲି ଥୋଉଛନ୍ତି, ବାଲି ଦଉଛନ୍ତି। ୟାପରେ ସାନୁ। ସାନୁ ହିରୋ ଜମା ଆସୁନି, ସେ ବୋଧେ ସମସ୍ତଙ୍କ ପରେ ଆସିବ, ତାଠି ମୁଣ୍ଡି ମରା ହବ। ସେ ଅଛି ଲାଷ୍ଟକୁ। ଆହୁରି ଅଛନ୍ତି। ବଣ୍ଟି ଆସିଲା ଧୀରେ ଧୀରେ। ବଣ୍ଟି, ବଣ୍ଟି ତାର ସାଙ୍ଗ ଆଉ ସାନ ବଣ୍ଟି, ତା ପଛରେ ମାରୁତି। ଏଠି ଆସିଲା, ଆଗରେ ଗଲା ବଣ୍ଟି, ପଛ କରିଦେଇଛି। ତାପରେ ଆସୁଛି ସାନ ବଣ୍ଟି ଓରଫ ମାରୁତି। ଏବେ ଆସୁଛି ବଣ୍ଟି। ବଣ୍ଟି ଧୀରେ ଧୀରେ ଆସିଲା, ବୁଡ଼ିକି ପାଣି ଭିତରେ ହାତ ଦୁଇ ପଟ ଛନ୍ଦିକି ଆଣିଲା ବାଲି। ପୁଣି ଯାଉଛି ପାଣିରେ ବୁଡ଼ିବ, ପୁଣି ଆଣିବ। ଏବେ ଆସିଲା ସାନୁ। ସାନୁ ଆସିଲା। ସାନୁ ପୁଣି ଏବେ ହାତ ଛନ୍ଦିକି ଦେଇଦେଲା, ବାଲି ଥୋଇଦେଲା। ତାପରେ ପୁଣି ଯାଉଛି। ପୁଣି ଦେଖନ୍ତୁ, ଆଉ ଗୋଟେ କି ମାଟିଆ ଡ୍ରେସ୍ ପିନ୍ଧିଛି, ବୁଡ଼ି ପଇଲା। ମୁଁ ଜାଣିପାରିଲିନି ଏଇଟା ଜିତି ନା ଆରବ। କିଏ କିଲୋ ଝିଅ? ଆଁ, ଆରବ। ଆରବ ଆଇଲା, ଆରବ ମହାସାଗର। ବର୍ତ୍ତମାନ ଆରବ ମହାସାଗର ଆସିଲେ, ସିଏ ବୁଡ଼ିଲେ, ପୁଣି ବୁଡ଼ିକି ଗଲେ। ଏବେ ସାନୁ ବୁଡ଼ିଲା। ସାନୁ ପରେ ଏବେ ବୁଡ଼ୁଛି କିଏ ନା ମିଲୁ। ମିଲୁ ଏବେ ତାଙ୍କର ବାଲି ପର୍ଯ୍ୟାୟ ଯେଉଁମାନଙ୍କର ଶେଷ ହେଇଯାଇଛି, ସେମାନେ ଢାଳ ଦେଖନ୍ତୁ, ପାଣି ଢାଳ ଧରିକି କାନ୍ଧରେ କେମିତି ସାତ ବୁଡ଼ା ବୁଡ଼ୁଛନ୍ତି। କାନ୍ଧରେ ସାତ ବୁଡ଼ା ପାଣି ଧରିକି ବୁଡ଼ୁଛନ୍ତି। ମାଳତୀ ଏବେ ଆସିଲା। ମାଳତୀ ପାଣି ଢାଳ ଧରିକି ପାଣି 7 ଥର ଏମିତି ବୁଡ଼ିକି ଗୋଟେ ଥର ଆଣିକି ଥୋଇବେ। ଦେଖନ୍ତୁ ମିଲୁ 7 ଥର କେମିତି ବୁଡ଼ୁଛି, ବୁଡ଼ୁଛି, ବୁଡ଼ୁଛି। ମିଲୁ ବୁଡ଼ିକି ଆଣୁଛି ପାଣି। ଏପଟେ ଦେଖନ୍ତୁ ବଣ୍ଟିର ସାଙ୍ଗ, ସେ ମଧ୍ୟ ପାଣିରେ ବୁଡ଼ିବାକୁ ଗଲେଣି। ଦେଖନ୍ତୁ ପିଲାମାନେ ସବୁ ତାଙ୍କର ପ୍ରଥମ ପର୍ଯ୍ୟାୟ ସାରିଦେଲେ। ପ୍ରଥମ ପର୍ଯ୍ୟାୟ ସାରିଥିଲେ, ଦ୍ୱିତୀୟ ସାରିଲେ, ତୃତୀୟ ପର୍ଯ୍ୟାୟ ଚାଲିଛି। ପ୍ରଥମରେ ବାହୁଙ୍ଗି ବୁଡ଼େଇକି ଆଣିକି ଥୋଇଲେ, ଦ୍ୱିତୀୟ ପର୍ଯ୍ୟାୟରେ ବାଲୁକା ବାଲି ଆଣିକି ଥୋଇଲେ, ତୃତୀୟ ପର୍ଯ୍ୟାୟରେ ବୁଡ଼ିକି ପୁଣି ଦେଖନ୍ତୁ ପାଣି ଆଣୁଛନ୍ତି। ଦେଖନ୍ତୁ ପିଲାମାନେ କେତେ ବୁଡ଼ୁଛନ୍ତି ସେ କାନ୍ଧରେ ଧରିକି। 7 ଥର ବୁଡ଼ିବେ, 7 ବୁଡ଼ା ପରେ ପାଣିକି ଧରିକି ନେଇକି ଆସିବେ।